ଉନ୍ମୋଚିତ ହେଲା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଛେରାଟାଙ୍ଗରା ଗ୍ରାମର ଢିପା ସାହିରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏଥିରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଡା ବିଧାୟକ ରାଜକିଶୋର ଦାସ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ସାମାୟ ପୂର୍ତ୍ତି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ହରିଶ୍ ଚନ୍ଦ୍ର ନାୟକଙ୍କ ସହିତ ଏହି ଅଞ୍ଚଳର ସମସ୍ତ ଆଦିବାସୀ ଉପସ୍ଥିତ ଥିଲେ। ପୂର୍ବରୁ ଏହି ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ଥିଲା। ଉକ୍ତ ପ୍ରତିମୂର୍ତ୍ତିକୁ 2020ରେ ରାତିରେ କେହି ଭାଙ୍ଗି ନେଇଯାଇଥିଲେ। ତାର ତଦନ୍ତ ଚାଲିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀ ଧରାପଡ଼ିନାହିଁ। ଏହି ଉତ୍ସବରେ କରଞ୍ଜିଆ ଉପଜିଲ୍ଲାପାଳ ଓ ପୋଲିସ ପ୍ରଶାସନ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ମଞ୍ଚରେ ଥିବା ଅତିଥିମାନଙ୍କର ପରିଚୟ ଗଣେଶ ଗାଗାରାଇଙ୍କ ଦ୍ୱାରା କରାଯାଇଥିବା ବେଳେ କେନ୍ଦୁଜିଆଣୀ ସରପଞ୍ଚ ଦୁର୍ଗୀ ମଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ଗତ ବର୍ଷ ଆଜିକା ଦିବସରେ ବାବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ପ୍ରଶାସନର ସହାୟତାରେ ନୂତନ ପ୍ରତିମୂର୍ତ୍ତି ଆଜି ଏଠି ଉନ୍ମୋଚନ ହୋଇଛି।
ବିର୍ସା ମୁଣ୍ଡାର ଟିଚୁକୁ ଭାଙ୍ଗି ଦେଇଥିଲେ। ଆଜି ସେଇ ବିର୍ସା ମୁଣ୍ଡା ଟିଚୁ ମୁଗୁନି ପଥରରେ ତିଆରି ହେଇକି ଯେଉଁ ଜାଗାରେ ଭାଙ୍ଗିଥିଲେ ସେଇ ଜାଗାରେ ଆଜି ସ୍ଥାପନ କରାହେଲା।
ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, EPA news.